ଚ୍ୟାନେଲ ହେଇଗଲା ମନିଟାଇଜ।
ମାମା, ମୁଁ କହୁଛି ଆଇ ବି ଦେଖୁଛି।
ଆଇ ବି ଦେଖୁଛି ମାମାର ଚ୍ୟାନେଲ। ଆରେ ବାह!
ଆଉ ଶିବୁନ ମାମୁ ଦେଖୁଛି। ମୁଁ ଦେଖି ସ୍ନାତା ଡେଲି ଡୋଜ ଲେଖା ହେଇଛି ଶିବୁନ ମାମୁ ଟିଭିରେ।
ଶିବୁନ ମାମୁ ଟିଭିରେ ଦେଖିଲୁ ସ୍ନାତା ଡେଲି ଡୋଜ ଦେଖା ହେଇଛି?
ହଁ।
ଆଉ ତୁ ହ୍ୟାପି, ମାମାର ଚ୍ୟାନେଲ ମନିଟାଇଜ ହେଲା? ଉତାଉ ଉତାଉ କାଟିବ।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ସେଇଟା 31st ଛୋଟ ଗୋଟେ କ୍ଲିପ୍ଟା ଆଡ଼୍ କରିଥିଲି। ଆଉ ଏବେ ନେକ୍ସଟ ଡେ ଷ୍ଟାର୍ଟ ହେଇଯାଇଛି, ମାନେ 1 ତାରିଖ ଟ୍ୟୁଜଡେ। ଏବେ ଟାଇମ୍ ସକାଳର ପ୍ରାୟ 7ଟା ହେବ ଆଉ ଆଜ୍ ୟୁଜୁଆଲ୍ ମୁଁ ଯାଉଛି କ୍ରିଶୁକୁ ସ୍କୁଲରେ ଛାଡ଼ିବା ପାଇଁ ଆଉ ମୋ ବ୍ଲଗ୍ଟା ସେଇଠୁ ହିଁ ଷ୍ଟାର୍ଟ କଲି।
ଗୁଡ୍ ମର୍ଣ୍ଣିଂ। ତ ଏବେ 7:40 ହେଇଗଲାଣି। କ୍ରିଶୁକୁ ସ୍କୁଲରେ ଛାଡ଼ିକି ମୁଁ ଆସିଗଲିଣି ଆଉ ଏଇଠି ବସଉଛି ମୋର ଟିକେ ମୁଁ ଚା। ଚା ହେଇ ଆସିଲାଣି, ଆଉ ଟିକେ ସମୟ ଫୁଟିଲେ ବନ୍ଦ କରିଦେବି। ଆଜି ମୁଁ ଚାରେ ଟିକେ ଅଦା, ତା ସାଙ୍ଗରେ ଆଉ ଟିକେ ଗୋଲମରିଚ ବି ଛେଚିକି ପକେଇଛି, ବଢ଼ିଆ ଲାଗିବ। ଆଉ ଚା ସାଙ୍ଗରେ ମୁଁ ଆଜି ଖାଇବି ପୁରୀ। କାଲି ମୋତେ ମାମା ପୁରୀ ଦେଇଥିଲା କରିକି, ତ ସେଇ ପୁରୀ ଆଉ ଅଳ୍ପ ଥିଲା ଯାହା ଖାଇଥିଲୁ, ବାକି ଥିଲା କିଛି, ତ ସେଇ ପୁରୀ ଆଉ ଚା ମୁଁ ଏବେ ଖାଇବି। ସେଇଠି ମୋର ପୁରୀ ଆଣ୍ଡ ତା ସାଙ୍ଗରେ ଚା, ଗରମା ଗରମ ଚା ଆଉ ପୁରୀ। ତିନିଟା ପୁରୀ ମୁଁ ଆଣିଛି। ଟାଇମ୍ 11:30 ହେଲାଣି ଆଉ ଏଇଠି ଦେଖନ୍ତୁ ବର୍ଷା କେତେ ଜୋର ହେଉଛି, ମାନେ ପୁରା ବହୁତ ଜୋର ହେଇକି ଏବେ ଟିକେ ଟିକେ କମ୍ ଅଛି, ବଟ୍ ଫିର୍ ବି ବର୍ଷା ବହୁତ ଜୋରରେ ହେଇ ଚାଲିଛି ଗଲା। କ୍ରିଶୁକୁ ଆଣିବା ଟାଇମ୍ ହେଲାଣି। ଆଉ ଏଇଠି ମୁଁ ଜଷ୍ଟ ଏବେ ଗାଧେଇକି ମୁଁ ଆସିଲି, 11:30 ହେଇଗଲାଣି। ଆଜି ଫାର୍ଷ୍ଟ ରୋଷେଇବାସ ସାରିଲି, ତାପରେ ମୁଁ ଗଲି ଗାଧେଇବା ପାଇଁ। ଆଉ ଏବେ ଭାବୁଛି ବର୍ଷାରେ କେମିତି ଏଇ କାଦୁଅରେ କାଚରେ କାଚରେ ଚାଲିକି ଯିବି କ୍ରିଶୁକୁ ଆଣି। ରୋଷେଇ ବହୁତ ବେଳୁ ସରିଗଲାଣି, ମାନେ ମୁଁ ଆଜି ଲେଟ୍ରେ ଗାଧେଇଲି। ଫାର୍ଷ୍ଟ 10:30 ଭିତରେ ମୋର ରୋଷେଇ ସରିଗଲାଣି। 10:30 ଖଣ୍ଡେ ବେଳକୁ ରୋଷେଇ ସାରିଲି ଆଉ ତାପରେ ଗଲି ଗାଧେଇବାକୁ। ଆଉ ଚାଲନ୍ତୁ ଦେଖାଉଛି ଆଜି ମୁଁ କ'ଣ କ'ଣ ବନେଇଛି। ଏଇଟା ହେଲା ଡାଲମା, ଏଇଟା ଡାଲମା, ଏଇଠି ସିଝା ତରକାରୀ, ଏଇଟା ହେଲା ଭେଣ୍ଡି ଭଜା ଆଉ କୋବି ଆଳୁ ଭଜା। ଏତିକି ହିଁ ଜିନିଷ ବନେଇଛି। ଆଉ ଏଇଠି ତ ଭାତ ଅଛି ଆଉ ଏଇଠି ବସିଛି ଆମର ଅରୁଆ ଭାତ। ଏବେ ମୁଁ ସବୁ ଜିନିଷ ଟିକେ ଅଳ୍ପ କ୍ୱାଣ୍ଟିଟିରେ ବନଉଛି, କାହିଁକିନା ୟା ଭିତରୁ ଅଧା ଜିନିଷ ତ ମୁଁ ଖାଏନି, ଆଉ ତାପରେ ପୁଣି ମାମା ବି ନାହାନ୍ତି, ଖାଲି ପାପା ଆଉ ସିପୁନ। ଏମିତି ଖାଇଲା ବେଳକୁ ଅଧିକା ବନେଇଦେଲା ବେଳକୁ ବଳି ଯାଉଛି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଖାଲି ବନଉଛି, ଯେମିତି ସରିଯିବ, ଖାଲି 2 ଜଣଙ୍କୁ ହେଲା ଭଳିଆ। ତ ଠିକ୍ ଅଛି, ରୋଷେଇ ତ ସରିଗଲାଣି ଆଉ ଏବେ ଚାଲନ୍ତୁ ଯିବା, କ୍ରିଶୁକୁ ନେଇକି ଆସିବି। ବର୍ଷା ଟିକେ କମିଲା ଭଳିଆ ତ ଲାଗୁଛି, ବଟ୍ ଦେଖାଯାଉ ସେପଟେ କ'ଣ ହେଉଛି।
କ୍ରିଶୁକୁ ଆଣିବା ପାଇଁ ଯିବାକୁ ଆହୁରି 10 ମିନିଟ୍ ପାଖାପାଖି ଟାଇମ୍ ଥିଲା। ତ ଏଇଠି ମୁଁ ବସିଯାଇଛି, ଭଗବାନ ବି ଆସିନଥିଲା, ତା ପାଇଁ ୱେଟ୍ କରିଛି। ଭଗବାନ ଆସିଲା ପରେ ବାହାରିବି କ୍ରିଶୁକୁ ଆଣିବାକୁ। ଆପଣଙ୍କୁ ଦେଖେଇଥିଲି କେତେ ଜୋର ବର୍ଷା ହେଉଥିଲା ଆଣ୍ଡ ଥ୍ୟାଙ୍କଫୁଲି ଜଷ୍ଟ କ୍ରିଶୁକୁ ଆଣିବା ପାଇଁ ବାହାରିଲା ବେଳକୁ ବର୍ଷା ପୁରା ବନ୍ଦ ହେଇଯାଇଥାଏ, ବିଲକୁଲ ବି ବର୍ଷା ନାହିଁ। ଆଉ କ୍ରିଶୁ ସ୍କୁଲ ପାଖରେ ବି ବର୍ଷା ନଥିଲା, ଆରାମସେ ତାକୁ ସ୍କୁଲରୁ ନେଇକି ଆସିଲୁ। ଆଉ ସ୍କୁଲରୁ ଆଣିକି ଆସିଲା ପରେ ଘରେ ପହଞ୍ଚିଲା ପରେ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଥିଲା। କ୍ରିଶୁକୁ ସ୍କୁଲରୁ ନେଇକି ଆସିଲା ବେଳେ ପାପା କହିଥିଲେ ଆପେଲ୍ ନେଇକି ଆସିବାକୁ, ତ ରାସ୍ତାରେ କିଛି ଆପେଲ୍ କିଣିଲି।
ଦାଗି ମାଗି। ଛୋଟ ଛୋଟ ସାଇଜ ଦେଖ। ଆଉ ଟିକେ। ହଁ, ଦେଖିଦିଅନ୍ତୁ, ଚେକ୍ କରନ୍ତୁ। ମୁଁ ବସିଛି ଏଇଠି ଗାଡ଼ିରେ। ହଁ, ରୁହ, ଭଗବାନ ସେ ଟିକେ ତାଙ୍କୁ ପଚାରି ଦିଅନ୍ତୁ ତାଙ୍କର ପେମେଣ୍ଟଟା ପାଇଲେ ନା ନାହିଁ।
ବାବା ଅଙ୍କଲ, ଦେଖିଛି i20 ଚକା ପଞ୍ଚର ହେଇଛି।
ହେଇଯାଇଛି।
ପଞ୍ଚର।
ଝିପ୍ ଝିପ୍ ବର୍ଷା ହେଲାଣି।
ଏମିତି ଖତରନାକ ବର୍ଷା ହଉଛି।
ଖତରନାକ ବର୍ଷାରେ ମାମା ତାହେଲେ ନ ଯାଉ।
ଛତା ଦଉନ।
ଆଉ ଗୋଟେ ଭାନିଲା କପ୍ କେକ୍।
ଘରକୁ ଫେରିଲା ବେଳକୁ କ୍ରିଶୁ ରାସ୍ତାରେ ଜିଦ୍ଦି ଲଗେଇଲା କି ତାକୁ ଡୋନଟ୍ସ ଖାଇବାର ଅଛି। ଆଉ ବେକ୍ ସପ୍ ମୁଁ ଆସିଲି, ବଟ୍ ବେକ୍ ସପ୍ରେ ଡୋନଟ୍ସ ନଥିଲା, ତ ତା ପାଇଁ ମୁଁ କପ୍ କେକ୍ସ ନେଲି। ଝିପ୍ ଝିପ୍ ହେଇକି ବର୍ଷା ବି ଟିକେ ଷ୍ଟାର୍ଟ ହେଇଯାଇଥିଲା, ତ କ୍ରିଶୁକୁ କହିଲି ବର୍ଷା ହେଉଛି, ଆଣିବାକୁ ମୁଁ ଯିବିନି, ତ ମୋତେ କହିଦେଲା କି ଛତା ନେଇକି ପଳଉନା ମାମା। ଆଉ ଏବେ ଗାଡ଼ିରେ ବସିକି ଦେଖନ୍ତୁ କେମିତି ଚାହିଁଛି ଆଉ ୱେଟ୍ କରିଛି ଡୋନଟ୍ସ ଖାଇବ ବୋଲି, ବଟ୍ ମିଳିଲାନି ଡୋନଟ୍ସ। କ'ଣ କରିବା, ଯାହା ମିଳିଲା ନେଇଗଲି।
Thank you. Donuts ନାହିଁ ବାବା।
ନାଇଁ, କଣ ଅଛି?
ତୋ ପାଇଁ ଗୋଟେ କପ୍ କେକ୍ ନେଇ ଆସିଛି। ଗୋଟେ କେତେ କଣ ଗୋଟେ ଆଣିଛି, ଖାଇସାରିକି ଖାଇବୁ। ଗୋଟେ, ଓନ୍ଲି ୱାନ୍। ପୁଣି ଯେତେବେଳେ ଖାଇବାର ହବ ସେବେ ଆସିବ, ହେଲା? ଦେଖିଲୁ? ଓକେ। ଡୋନଟ୍ସ ନାହିଁ ବା, କ'ଣ କରିବା? କପ୍ କେକ୍ ଆଣିଲି ବା ସେଥିପାଇଁ। ଡୋନଟ୍ସ ବନେଇବା କ'ଣ ଦରକାର କି? ସେଇଦିନ ଯୋଉ କପ୍ କେକ୍ ଆଣିଥିଲି ସେମିତି ଆଣିଛି, ଖାଇବନି? ହଁ, ଖାଇବୁ ତ। ଡୋନଟ୍ ସେ ମିଓମୋରରେ ମିଳିବ, କାଲି ଦେଖିବା ସେପଟେ, ହେଲା? ସ୍କୁଲରୁ ଆଣିଲା ବେଳକୁ ସେଇଠି ଯୋଉ ମିଓମୋର ଅଛି ସେଇଠି ଦେଖିବା, ଡୋନଟ୍ସ ଥାଏ ସେଇଠି। ଡୋନଟ୍ସ କ'ଣ ଭଲ ଲାଗିବ, କପ୍ କେକ୍ ବଢିଆ ଲାଗିବ, ଖାଇଦେବୁ, ହେଲା? ଚାଲ ଏବେ ଭାତ ଖାଇବୁ, ଡୋନଟ୍ସ ଇଚ୍ଛା ଲାଗୁଛି।
କାଲି ଆଣିବ ଡୋନଟ୍ସ।
ମିଳିବ ଯଦି ଆଣିବି, ନ ମିଳିଲେ କେମିତି ଆଣିବି, ହେଲା? What is that?
Cockroach.
Cockroach! ମରିକି ପଡ଼ିଛି ରେ କକ୍ରୋଚ।
ଆଜି ମାମା ମୋ ପାଇଁ ଡୋନଟ୍ସ ଅଛି ଆଉ
ଡୋନଟ୍ସ ତ ମିଳିଲାନି, ଡୋନଟ୍ସ କୋଉଠି ଆଣିଛି? ଆଜି ମାମା ମୋ ପାଇଁ କ'ଣ ଆଣିଛି? କପ୍ କେକ୍।
ହଁ।
ଇଏ।
ଆମ ମାମା କୋଲ୍ଡ ଡ୍ରିଙ୍କସ୍ ପିଇବନି, ମାମା କୋଲ୍ଡ ଡ୍ରିଙ୍କସକୁ ଫୋପାଡ଼ି ଦିଏ।
ତ ଏଇଠି ଦେଖନ୍ତୁ, ଏତେ ସାରା ଲୁଗା ଅଛି ଭାଙ୍ଗିବା ପାଇଁ। ପୁରା ଏଇଟା ପୁରା ଭର୍ତ୍ତି ହେଇକି ଅଛି, ଏତିକି ଲୁଗା ଭଙ୍ଗା ହବ। ତ ୟାକୁ ଏବେ ମୁଁ ଭାଙ୍ଗିଦେବି। ଆଉ ତା ସାଙ୍ଗରେ ଆଇରନ୍ ପାଇଁ ବି ଲୁଗା ଯାଇଥିଲା, ତ ସେଇଗୁଡ଼ା ବି ଆସିଯାଇଛି ବହୁତ ସାରା। ଏଇଠି ପାପା, ସିପୁନଙ୍କର, ମୋର, ସମସ୍ତଙ୍କର ଆମର ଏଇଥିରେ ଅଛି ଏଇ ବଡ଼ ବ୍ୟାଗଟା। ଲୁଗା ଫୁଗା ଭାଙ୍ଗି ସାରିଲା ପରେ ଏକାଠି ଏଇଟା ଆଉ ସେଇ ଯେତିକି ବି ଡ୍ରେସ୍ ଫ୍ରେସ୍ ସବୁ ଭଙ୍ଗା ଭଙ୍ଗି କରିବି, ସବୁ ନେଇକି ଉପରେ ସଜାଡ଼ିକି ରଖିବି।
ଏଇଠି ବି ପ୍ରାୟ ଟାଇମ୍ 3:30 ପାଖାପାଖି କି 4ଟା ଏମିତି ହେବ। ଆଉ ଲୁଗା ଗୁଡ଼ାକ ଭାଙ୍ଗିଦେବି ସବୁ ଭାବିଲି। ଲୁଗା ଭାଙ୍ଗାଟା ବହୁତ ବୋରିଂ କାମ ଲାଗେ। ଏମିତି ଥାଏ ନା, ମାନେ କାହାକୁ କାହାକୁ କେଉଁ କାମଟା କରିବାକୁ ବୋର୍ ଲାଗେ, ଏତେ ଭଲ ଲାଗେନି। ମୋତେ ସେମିତି ଲୁଗା ଭଙ୍ଗାଟା ଲାଗେ। ମାନେ ଏଫର୍ଟ ବେଶୀ ନୁହେଁ, ଟାଇମ୍ ବି ବେଶୀ ଲାଗିବନି, 5-10 ମିନିଟ୍ରେ ସରିଯାଏ, ବଟ୍ ଅଳସୁଆ ଲାଗେ। ଆଉ ସେଇଭଳିଆ ଆପଣମାନଙ୍କୁ ବି କେଉଁ କାମଟା ବୋର୍ ଲାଗୁଥିବ, ମୋତେ ଜଣେଇବେ ଲେଖିକି କମେଣ୍ଟ ସେକ୍ସନରେ।
ଲୁଗା ଭଙ୍ଗା ସବୁଠୁ ବୋରିଂ କାମ ମୋତେ ଲାଗେ, ଭେରି ବୋରିଂ। ତ ଏଇଠି ଫଟାଫଟ ସେ ଭାଙ୍ଗିଦେଲି ସବୁତକ ଲୁଗା ମୁଁ। ତ ଫାଇନାଲି ଲୁଗା ଭଙ୍ଗା ସରିଗଲା। ଆକ୍ଚୁଆଲି ଭାଙ୍ଗିବାକୁ ବେଶୀ ଟାଇମ୍ ସେମିତି କିଛି ଲାଗେନି, ଫଟାଫଟ ସେ ଭାଙ୍ଗି ହେଇଯାଏ। ଲୁଗା ଗୁଡ଼ା ଭାଙ୍ଗିବାକୁ ବେଶୀ ଟାଇମ୍ ଲାଗେନି, ଫଟାଫଟ ସେ ଭାଙ୍ଗି ହେଇଯାଏ। ଥରେ ବସିଲା ମାନେ 5-10 ମିନିଟ୍ସ ଭିତରେ ଆରାମସେ ସବୁ ଭାଙ୍ଗି ହେଇଯାଏ। ବଟ୍ ସେ ଯେଉଁ 5-10 ମିନିଟ୍ସ କାଢ଼ିକି ବସିକି ଭାଙ୍ଗିବା, ସେଇଟା ହିଁ ଅଳସୁଆ ଲାଗେ ଟିକେ ଆକ୍ଚୁଆଲି। ତ ଯେମିତି ବି ହଉ ଭାଙ୍ଗିଦେଲି ସବୁତକ ଲୁଗା। ଏବେ ୟାକୁ ସବୁ ନେଇକି ଉପରେ ରଖିବି, ଆଉ ସେ ଯେଉଁ ଆଇରନ୍ ହେଇକି ବି ଆସିଥିଲା ତାକୁ ବି ସଜାଡ଼ିକି ରଖିବି। ପାପାଙ୍କର ସବୁ କାଢ଼ିକି ପାପାଙ୍କୁ ଦେବି, ସିପୁନଙ୍କର ଅଲଗା ସେ ତାଙ୍କ କବୋର୍ଡ଼ରେ ରଖିବି, ଆଉ ମୋର ଅଲଗା ସେ ମୋ କବୋର୍ଡ଼ରେ। ଏତିକି କାମ ସାରେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ଗୋଟେ ବହୁତ ବଢ଼ିଆ ଖବର ଆପଣମାନଙ୍କୁ ଜଣେଇବି, ତ ଆପଣମାନେ ବି ଟିକେ ଟାଇମ୍ ଆଉ ୱେଟ୍ କରନ୍ତୁ, ତାପରେ ଜାଣିବେ କ'ଣ ବଢ଼ିଆ ଖବର। ଆଉ ଆଉ ହଁ, ଚୁଟିଟା ସ୍ମୁଥନିଂ କଲା ପରେ ବହୁତ ହି ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଏମିତି ଛୁଇଁବାକୁ ଚୁଟିଟା। ଆଉ ପୁରା ସତରେ ବି କେତେ ଫୁରଫୁର ଫୁରଫୁର ହେଇଯାଇଛି। ଯେଉଁଦିନ ସାମ୍ପୁ କରେ ସେଦିନ ବି ବଢ଼ିଆ ଲାଗେ ପୁରା। ଆଜି ସାମ୍ପୁ କରିଛି ତ ବଢ଼ିଆ ଲାଗୁଛି ବାର ବାର କି ଛୁଇଁବାକୁ।
ଚୁଡ଼ା ଡବାରେ ଚୁଡ଼ା ଗୁଡ଼ା ସରିଯାଇଥିଲା, ତ ଗୋଟେ ନୂଆ ପ୍ୟାକେଟ୍ ଖୋଲିକି ତାକୁ ଭରି ଦେଉଛି। ଆମର ସବୁଦିନ ଚୁଡ଼ାଟା ଦରକାର ହୁଏ। ପାପା 4:30 5ଟା ଆଡ଼କୁ ଏମିତି ଚୁଡ଼ା ଭଜା ଟିକେ ଖାଆନ୍ତି।
ତ ମୁଁ କହିଥିଲି କି ମୋର କାମ ସରିଲେ ଆପଣମାନଙ୍କ ସହିତ ଗୋଟେ ଭଲ ଖବର ସେୟାର କରିବି, ଆଉ ସେ ଭଲ ଖବରଟା ହେଲା କି ଫାଇନାଲି ମୋର ଚ୍ୟାନେଲ ମନିଟାଇଜ ହେଇଗଲା। ଆକ୍ଚୁଆଲି ମୁଁ ସେଦିନ ଆପଣଙ୍କୁ ଦେଖେଇଥିଲି କି ମୁଁ ଆପ୍ଲାଏ କରିଥିଲି ମନିଟାଇଜେସନ ପାଇଁ, ଆଉ କହିଥିଲି କି ତାଙ୍କର ଆପ୍ରୁଭ୍ ହେଲା ପରେ ସେମାନେ ମେଲ୍ କରନ୍ତି ଆଉ ତାପରେ ଆମେ ମନିଟାଇଜେସନ ଅନ୍ କରିପାରିବୁ। ତ କାଲି ମୋତେ ସେଇ ମେଲ୍ଟା ଆସିଲା। କାଲି ମାନେ କାଲି କୋଉ ଡେ ଥିଲା? ମଣ୍ଡେ। ଆଜି ଟ୍ୟୁଜଡେ, ହଁ, ତ କାଲି ମଣ୍ଡେ ଥିଲା। କାଲି ମଣ୍ଡେ, କାଲି ହଁ ମଣ୍ଡେ 31 ଜୁଲାଇରେ ମୋର ମେଲ୍ ଆସିଲା। ସେଇ 4:30 5ଟା ଆରାଉଣ୍ଡ ମେଲ୍ ଆସିଲା କି ମୋର ଆପ୍ରୁଭ୍ ହେଇଯାଇଛି ମନିଟାଇଜେସନ ଅନ୍ କରିବା ପାଇଁ। ଆଉ ମୁଁ ସାଙ୍ଗେ ସାଙ୍ଗେ ସବୁ ମନିଟାଇଜେସନ ଅନ୍ କରିଦେଲି ସବୁ ଭିଡ଼ିଓର। ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ସେଇ ସବୁର କ୍ରେଡିଟ୍ ଯାଉଛି ଖାଲି ଆପଣମାନଙ୍କୁ। ଆପଣ ମୋର ଭିଡ଼ିଓ ସବୁ ଦେଖିଲେ, ଦେଖିକି ସବସ୍କ୍ରାଇବ୍ କଲେ, ଆଉ ସେଥିପାଇଁ ହିଁ ମୋର ଚ୍ୟାନେଲ ଆଜି ମନିଟାଇଜ ହେଇପାରିଛି। ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ thanks. ଆଉ ପ୍ଲିଜ୍ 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 ଆଗକୁ ବି ଏମିତି ସପୋର୍ଟ କରୁଥିବେ, ମୋତେ ଏମିତି ଭଲ ପାଇବା ଦଉଥିବେ, ମୋ ଭିଡ଼ିଓଜ ଦେଖୁଥିବେ, ତାକି ଆମେ ଆହୁରି ବଡ଼ ଫ୍ୟାମିଲି ଗୋଟେ ବନିପାରିବା। ଆଉ ହଁ, ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓଜ ଦେଖୁଛନ୍ତି, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓଜ, କି କିଛି ସଜେସନ୍ ଦିଅନ୍ତୁ। ଆପଣ ଯଦି କିଛି ସ୍ପେସିଫିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଟ୍ରାଏ କରିବି ସେଇ ସବୁ ଭିଡ଼ିଓ ନେଇକି ଆସିବା ପାଇଁ ଆପଣମାନଙ୍କ ପାଇଁ। ଆଉ ଆପଣମାନେ କମେଣ୍ଟ କଲେ ମୋତେ ଖୁସି ଲାଗିବ, ଆଉ ଲାଗିବ କି ଆପଣମାନେ ହଁ ଭଲ ପାଉଛନ୍ତି ମୋ ଚ୍ୟାନେଲକୁ, ଆଉ ମୋତେ ଆଉ ଟିକେ ମୋଟିଭେସନ୍ ମିଳିବ ଭିଡ଼ିଓଜ ବନେଇବାକୁ। ଆଉ ଥରେ ଆପଣ ସମସ୍ତଙ୍କୁ thank you.